କୋରେଇ ଥାନା ଅନ୍ତର୍ଗତ ଯାଜପୁର ରୋଡ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ ନୂଆଗଡ଼ ଗୋଲେଇ ଛକ ନିକଟରେ ଏକ ସିରିଏଲ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଯାତାୟାତ ଯାନବାହନରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଆଜି ସକାଳ 10ଟା 30 ମିନିଟ୍ ସମୟରେ କେନ୍ଦୁଝର ପଟୁ ଏକ ପିଚୁ ବୋଝେଇ ଟ୍ରକ୍ ଆସୁଥିଲା। ତା ପଛରେ ଏକ ଆଇରନ୍ ଟ୍ରକ୍ ଆସୁଥିବା ସମୟରେ ହଠାତ୍ ଆଇରନ୍ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ପିଚୁ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ପିଚୁ ଟ୍ରକ୍ଟି ରାସ୍ତା ପାଖରେ ଠିଆ ହୋଇଥିବା ଏକ ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଆଇରନ୍ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ପିଚୁ ଟ୍ରକ୍ଟି ଓଲଟି ପଡ଼ିଥିଲା ଓ ଧକ୍କା ଦେଇଥିବା ପ୍ରଥମ ଟ୍ରକ୍ଟିକୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ପ୍ରଥମେ ଆଇରନ୍ ଟ୍ରକ୍ ଗାଡ଼ି ନମ୍ବର OD 04 N 5865 ଓ ପିଚୁ ଟ୍ରକ୍ ଗାଡ଼ି ନମ୍ବର OD 22 B 8991 ହୋଇଥିବା ବେଳେ ଅନ୍ୟ ଆଇରନ୍ ଟ୍ରକ୍ ଗାଡ଼ି ନମ୍ବର OD 14 X 1668 ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ଯାନବାହନ ଗୁଡ଼ିକ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବରୋଧ ରାସ୍ତାକୁ ଜେସିବି ଦ୍ୱାରା ହଟାଇବା ପରେ ଯାନବାହନ ଗୁଡ଼ିକ ଚଳାଚଳ କରିଥିଲା। ତେବେ ଉଭୟ ତିନୋଟି ଟ୍ରକ୍କୁ ଜବତ କରିଛି କୋରେଇ ପୋଲିସ। ଦୁର୍ଘଟଣାଗ୍ରସ୍ତ ଦୁଇଟି ଟ୍ରକ୍ ଭଦ୍ରକ କେନ୍ଦୁଝରର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟଟି ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଆଜ୍ଞା, ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ହେମନ୍ତ ଆଜ୍ଞା।
ଘର କୋଉଠି?
ଘର ମୋର ଖମାରପାଲଡ଼ା ରଙ୍ଗିଆପାଳ ଗାଁଟା।
କେମିତି କ'ଣ ଦୁର୍ଘଟଣା ଘଟିଲା ଆଜ୍ଞା ଆଜି?
ମୋ ଆଜ୍ଞା, ମୋ ଗାଡ଼ି ସକାଳୁ ଠିଆ ହେଇଥିଲା ଗାଡ଼ି।
ଡ୍ରାଇଭର?
ଆଜ୍ଞା।
କୋଉ ଗାଡ଼ିରେ, କେତେ ନମ୍ବର ଗାଡ଼ିର?
ମୋର 1668।
କେତେ ଚକିଆ ଗାଡ଼ି?
14 ଚକିଆ।
କ'ଣ କେମିତି ହେଲା ଘଟଣା?
ମୋ ଗାଡ଼ି ସକାଳୁ ବ୍ରେକ୍ଡାଉନ୍ ଥିଲା, ଟାୟାର ଦୁଇଟା ଯାକ ବସିଥିଲା ଫାଟିକିରି।
ରାସ୍ତା ଉପରେ ଥୋଇଥିଲା?
ରାସ୍ତା ସାଇଡ଼୍ ଠିଆ ହେଇଥିଲା, ଧଳା ଗାଡ଼ିରୁ ସାଇଡ଼୍ ଠିଆ ହେଇଥିଲା ମୋ ଗାଡ଼ି। ତାପରେ ସକାଳେ ଟାୟାର ଫାୟାର ଖୋଲିକିରି ତାକୁ ଜଗ ଫଗ ଟେକିକିରି ସାଇଡ଼୍ ଠିଆ ହେଇଛି। ମାଲିକ କହିଲା ଟାୟାର ପଠଉଛି ଥାଆଡ଼େ, ଗାଡ଼ି ପଠେଇନା ଟାୟାର ଲଗେଇ ଯିବା। ତାକୁ ଠିଆ ହେଇଛି। ତାପରେ ସେଇ ଦୁଇ ଯାକ ଆଗ ପଛ ହେଇକି ଆସୁଥିଲେ, ପିଚୁ ଗାଡ଼ିକୁ ଆଉ ସେ ଆଇରନ୍ ଗାଡ଼ିଟା। ଆଇରନ୍ ଗାଡ଼ିଟା ବାଡ଼େଇଲା ସେ ପିଚୁ ଗାଡ଼ିକି, ପିଚୁ ଗାଡ଼ି ବାଡ଼େଇଲା ମୋ ବାଡ଼ିକି। ଦୁଇ ଯାକ ବାଡ଼ା ବାଡ଼ି ହେଇକିରି ମୋତେ ତଳେ ପକେଇଛି ଗାଡ଼ିଟା।
ଆପଣ କ'ଣ କ୍ଷୟକ୍ଷତି ହେଇଛି ଆଜ୍ଞା?
ଆଜ୍ଞା?
କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ଟୋଟାଲ ଡାହାଣ ସାଇଡ଼୍ଟା ଟୋଟାଲ ଟାୟାର ଫାୟାର ପଡ଼ିଯାଇଛି, ଟୋଟାଲ ଭେଲକରା ଫେଲକରା ସବୁ ପଡ଼ିଯାଇଛି, ଡାଲା ଫାଲା ସବୁ ଚେପା ହେଲ୍ପର ନଥିଲେ, ମୁଁ ଏକୁଟିଆ ଥିଲି ଗାଡ଼ି ଭିତରେ।
ହେଲ୍ପର ଡ୍ରାଇଭର କିଏ ଥିଲେ ଗାଡ଼ିରେ? ଏକାଟା?
ଆପଣଙ୍କର କିଛି ହେଇନି ନା?
ନାଇଁ ଆଜ୍ଞା।
ଆଉ ଯୋଉ ଗାଡ଼ି ଯୋଉ ପଲଟି ପଡ଼ିଲା ବର୍ତ୍ତମାନ, ଯୋଉ ପିଚୁ ଲୋଡ୍ କରିକି ଆସୁଥିଲା, ତାର କିଛି କ୍ଷୟକ୍ଷତି ହେଇଛି କି?
ଆଜ୍ଞା। ନାଇଁ, ଡ୍ରାଇଭର ତ ସମସ୍ତେ ତାଙ୍କର ଯଦି ପଲଟିଗଲା ପରେ ଉଠିକିରି ସମସ୍ତେ ତାଙ୍କର ଭାଗିଲେ ଯୁଆଡ଼େ।
ଆଉ ଯୋଉ ଗାଡ଼ିଟି ବାଡ଼େଇଲା ପ୍ରଥମ ଗାଡ଼ିଟା, ସେ କୋଉଠିକା ଗାଡ଼ି ଆଜ୍ଞା?
ଆଜ୍ଞା। ସେଇଟା ଆଜ୍ଞା କହିପାରିବିନି, ନମ୍ବର ତ ଦେଖାଯାଉଥିଲା, ସେଇଟା କୋଉଠି ମୁଁ କହିପାରିବିନି।
ସେ ଗାଡ଼ି ଅଛି ନା ବର୍ତ୍ତମାନ?
ଗାଡ଼ି ଅଛି ଆଜ୍ଞା, ଠିଆ ହେଇଛି।
ଆଚ୍ଛା, ସେ କୋଉଠିକା ମାଲିକ ଆପଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଆଉ ଯୋଉ ପୋଲିସ ପ୍ରଶାସନ ପହଞ୍ଚିଲାଣି ଆଜ୍ଞା ଏଠି?
ଆଜ୍ଞା।
କେତେ ସମୟ ଭିତରେ ପହଞ୍ଚିଲା ପୋଲିସ?
ଏଇ 10-20 ମିନିଟ୍ ହେଲାଣି।
ବର୍ତ୍ତମାନ ଯୋଉ ଯାନବାହନର ଯୋଉ ବାଧା ସୃଷ୍ଟି ହେଉଛି ବର୍ତ୍ତମାନ ଯିବା ଆସିବାରେ, କୌଣସି ଟ୍ରାଫିକ୍ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି?
ଟ୍ରାଫିକ୍ ନାଇଁ, କିଛି ଟୋଲଗେଟ୍ ପଟୁ କି କେଉଁ ପଟୁ କିଛି କେହି ଆସିକି କେତେ କିଛି କହିନାହାନ୍ତି କିଛି। ମୁଁ ମୋର ଢାଳ ଗେଞ୍ଜିକିରି ଠିଆ ହେଇଥିଲି ସାଇଡ଼୍ରେ।
ତମ ଗାଡ଼ି ଯୋଉ ମାଡ଼ ହେଇଛି, ଗାଡ଼ି କୋଉଠିକାର?
ମୋର ଆଜ୍ଞା କୁଇଡ଼ା।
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 କ'ଣ ଲୋଡ଼ କରିଥିଲ?
ଆଇରନ୍।
ଆଗରେ କୁଆଡ଼େ ଯାଇଥିଲ?
ପାରାଦ୍ୱୀପ ଯାଉଥିଲା।
ଆଜି ଗାଡ଼ି ଠିଆ ହେଇଥିଲା ନା କାଲିଠୁ ଠିଆ ହେଇଥିଲା?
ରାତିରୁ ଆସୁଥିଲା, କିନ୍ତୁ ରାତିରେ ଫାଟିଲା ପରେ ଠିଆ ହେଇଛି ଗାଡ଼ି।
ଠିଆ ହେଇଛି।
ଆଜ୍ଞା।
ଠିଆ ହେଲା ଅବସ୍ଥାରେ ସେ ପିଚୁ ଗାଡ଼ି ଆସି ବାଡ଼େଇଲା।
ଆଜ୍ଞା।
ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ, ତଳଗଡ଼ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର।
ସାର୍, କେମିତି କ'ଣ ଏଇ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଲା, କେମିତି?
ସାର୍, 10ଟା 30 ଭିତରେ ସାର୍ ଗାଡ଼ି, ପିଚୁ ଗାଡ଼ିଟି ସିଆଡ଼ୁ ଆସୁଥିଲା, ଯାହାକି ଏପଟରେ ଗୋଟେ ବ୍ରେକ୍ଡାଉନ୍ ହେଇକି ଗୋଟେ ଗାଡ଼ି ଥୁଆ ହେଇଥିଲା, ଯେଉଁ 10 16 ଚକିଆଟି, ସେ ତା ପଛରୁ ଗୋଟେ ଗାଡ଼ି ଆସୁଥିଲା, ଯିଏକି ସିଏ ମାଡ଼ ଦେଇକି ଯେଉଁ ଆମର ପିଚୁ ଗାଡ଼ିଟିକି ମାଡ଼ ଦେବାରୁ ପିଚୁ ଗାଡ଼ିଟି ଯାଇକି ବାଡ଼େଇ ହେଲା ହେଉଛି ଆମର ସେ 10 ଚକିଆ ଉପରେ। ତାପରେ ଗାଡ଼ି ଦୁର୍ଘଟଣା ଏମିତି ହେଇଛି ଆଉ।
କେମିତି କ'ଣ କ୍ଷୟକ୍ଷତି କ'ଣ ହେଇଛି ଆଜ୍ଞା?
କ୍ଷୟକ୍ଷତି ତ ସାର୍ ନିଶ୍ଚିନ୍ତ ସାର୍, ଆମର ଯେଉଁ ଟିପରର ତ ନିଶ୍ଚିନ୍ତ ବହୁତ କ୍ଷତି ହେଇଛି। ସେ ଗାଡ଼ି ବି ଯେଉଁ ଛିଡ଼ା ହେଇଥିଲା ତାର ବି ମଧ୍ୟ ବହୁତ କିଛି କ୍ଷତି ହେଇଛି। ଆଉ ଯେଉଁ ଗାଡ଼ି ବାଡ଼େଇଛି ସେ ବି ତାର ବି ଆଗରେ ବି କିଛି କ୍ଷତି ହେଇଛି ଆଉ।
ଲୋକଙ୍କର କିଛି କ୍ଷତି ହେଇଛି କି?
ନାଇଁ ସାର୍, ସେମିତି କିଛି ଆମେ ଜାଣିନୁ। ତ ମେଡ଼ିକାଲ ନେଇଥିଲେ ଯେଉଁ ଆମର ଯେଉଁ ଡମ୍ପର ଡ୍ରାଇଭରଟିକି, ସେ ତ ସୁସ୍ଥ ଅଛି ବର୍ତ୍ତମାନ ଆଉ।
ବର୍ତ୍ତମାନ ଏଇ ଯୋଉ ଗାଡ଼ି ପଲଟିବା ଦ୍ୱାରା ଯୋଉ ଯାନବାହନ ଯୋଉ ଯିବା ଆସିବାରେ କିଛି ଅସୁବିଧା ସୃଷ୍ଟି ହେଉଛି?
ହଁ ସାର୍, ନିଶ୍ଚିନ୍ତ ସୃଷ୍ଟି ହେଉଥିଲା, ଯାହାକି କୋରେଇବାଲା ଆମର କୋରେଇ ଥାନାର ଷ୍ଟାଫ୍ ଆସିକି ଯିଏକି ଗାଡ଼ି ବର୍ତ୍ତମାନ କ୍ଲିଅର୍ କରୁଛନ୍ତି ରୋଡ଼, ନିଶ୍ଚିନ୍ତ।
କେତେ ସମୟ ଭିତରେ କ୍ଲିୟର କଲେ?
ଆଜ୍ଞା, ଗୋଟେ ଘଣ୍ଟା ଭିତରେ।
ଆକ୍ସିଡେଣ୍ଟ ଗୋଟେ ଘଣ୍ଟା ଭିତରେ।
ଗୋଟେ ଘଣ୍ଟା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।